ଏବେ ତ ଟାଇମ୍ ଆସିକି 7:40 ହେଇଗଲାଣି। ତ ଏବେ ପ୍ରକାଶ ଆସିକି ପହଞ୍ଚିଗଲେଣି। ତ ସିଏ ଆଜି ପାରାଦୀପରୁ ଆସିଛନ୍ତି। ଆଉ ମୁଁ ଏବେ ଯାଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଥିଲି ମାନେ ଫାଷ୍ଟ ବ୍ଲଗ୍ରେ କି ମୋ ଯାଆଙ୍କୁ ସଜ କରିବା ପାଇଁ, ନୂଆ ଯା, ତ ତାଙ୍କୁ ସଜ କରିବା ପାଇଁ ଯାଇଥିଲି। ତାକୁ ମେକଅପ୍ କରିକି ଏବେ ଆସିଲାଣି। ତ ଏବେ ଆମେ ଦୁଇ ଯା ରେଡ଼ି ହେବୁ। ତ ମୁଁ ଏବେ ଦିଦିଙ୍କୁ ଡାକିକି ଆସିଛି। ଦିଦି ତଳେ ଟିଭି ଦେଖୁଛନ୍ତି, ତ ସିରିଏଲ୍ ଦେଖୁଛନ୍ତି, ତ ଆସିଲେନି ଏବେ। ତ ମୁଁ ଏବେ ଯାଉଛି, ଫାଷ୍ଟ ରେଡ଼ି ହେଉଥିବି, ସିଏ ଆସିଲେ ତାକୁ ରେଡ଼ି କରିବି। ତ ଚାଲନ୍ତୁ, ଆମେ ଦୁଇ ଯା ଏବେ ରେଡ଼ି ହେଇକି ଯିବୁ ସେଇଠି। ତ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟାକୁ ଏମିତି ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ମୁଁ ଆଗେ ଶାଢ଼ୀ ପିନ୍ଧି ସାରି ଆପଣମାନଙ୍କ ସହିତ କଥା ହେଉଛି। କଣ ଖାଇସାରିଲଣି ଭୋଜି? ଆମେ କେତେବେଳେ ଖାଇବା? ଭେଣ୍ଡି ଦିଅ। ଦିଦି, ଆସ ବା। ଫୁଲ ଖାଇ। ଆରେ, ଜିନିଷ କଣ କଲ? ମୁଁ ଜିନିଷ କିଛି ଆଣିନଥିଲି ପାରାଦୀପ, କାହିଁକିନା ଯଦି ବସ୍ରେ ଆସିଥିଲି ଜିନିଷ ଆଣିନଥିଲି। ଆଜି ପ୍ରକାଶ ନେଇକି ଆସିଛନ୍ତି।
ହେୟାରଷ୍ଟାଇଲ୍ ବନେଇବା। ଧନ, ଧନ, ଯିବୁନି କିରେ? ଆମେ ରେଡ଼ି ହେଇନୁ ତ। ବସ୍ ରେଡ଼ି ହେବାକୁ ତାପରେ କିଏ ରେଡ଼ି କରିବ? ମୁଁ ତ ପର୍ଯ୍ୟନ୍ତ ଆସୁନି ତଳୁ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ରେଡ଼ି ହେଇକି ଯିବା ପାଇଁ ଚାଲନ୍ତୁ ଦେଖିବା ଦିଦି ସେମାନେ ଲାଗିଛନ୍ତି।
ତ ଦେଖନ୍ତୁ, ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଲାଣି। ତ ଆଜିର ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋର, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ମୁଁ ଯାଉଛି, ସେପଟକୁ ଯିବି, କାହିଁକିନା ଯେହେତୁ ଆଜି ଦିଅରଙ୍କର ମାନେ ଅଛି ରିସେପସନ୍ ପାର୍ଟି, ତ ତାଙ୍କ ଶ୍ୱଶୁରଙ୍କ ଘର ଲୋକ ସବୁ ଆସିଯିବେ ଏବେ। ତ ଯିବା ସେପଟେ, ମାନେ ଆମର ଯେଉଁ ଆଉ ଜଣେ ଦିଦି ଆସିକି ଡାକିକିରି ଗଲେଣି, ତାଙ୍କୁ ଟିକେ ହେଲ୍ପ କରିବା। ତ ଚାଲନ୍ତୁ, ସେଇଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଆମ ଦିଦି ଏବେ ରେଡ଼ି ହେଉଛନ୍ତି, ଦିଦି ଆସିନାହାନ୍ତି।
ହଁ, ମୁଁ କିଛି ଦେଖାଉନି, ଗୋଟେ ବୋଲି ଜିନିଷଟା ଦେଖାଉନି। ଭିଡ଼ କରିଛି।
ସମସ୍ତେ ଏପଟେ ମୋର ଦେଖିଲେ ଟିକେ ଟିକେ ଏପଟେ ସ୍ମାଇଲ୍ ଦେ।
ରାଣୀ, ଟିକେ ବକୁଳି। ରାଣୀ, ହେ ହେ ରାଣୀ, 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 ବକୁଳି ବକୁଳି କରିଦେଲେ।
ଦିଦିଙ୍କର ଏବେ ମେକଅପ୍ ସରିଲା। ହଁ, ଜଣାପଡ଼ୁନି। ଆସ, ମୁଁ ଝିଅକୁ ଟିକେ ପିନ୍ଧେଇ ଦେଇ, ମୁଁ ସ୍ତ୍ରୀକି ଟିକେ ପିନ୍ଧେଇ ଦେଇ ଯିବା। ପୁଅକୁ ପିନ୍ଧେଇଲ? ଏ ଧନ, ଡ୍ରେସ୍ ପିନ୍ଧି ଯିବା ଆଜ୍ଞା ଫଟୋ ଉଠେଇବାକୁ। ଏ ଏଠି ଲାଇଟ୍ ଭଲ ଅଛି, ଆମ ରୁମ୍ରେ ଭଲ ଲାଇଟ୍ ଅଛି। ଏବେ ଆମେ ରେଡ଼ି ହେଇସାରିଲାଣୁ, ଯାଉଛୁ ଖାଲି ଷ୍ଟେଜ୍ ପାଖକୁ ଯିବୁ। ଦେଖନ୍ତୁ ଦିଦି କେତେ ବଢ଼ିଆ ଦେଖାଯାଉଛି। ଚାଲ ଆଇଲେ ଆମେ।
ଖାଉଛନ୍ତି ଏଠି।
ଏଠି LED ଚାଲିଛି ଆଉ ଡ୍ୟାନ୍ସ ଏବେ ସବୁ ଦଉଥିଲା। ମୁଁ ଆମ ଖୁଡ଼ି ଆଜି ପଳେଇବେ ଆଉ ସେ ସେମିତି ତାଙ୍କ ସାଙ୍ଗରେ ଫଟୋ ଉଠୁଛୁ। ଚାଲୁନ।
ମୋର ଅବସ୍ଥା କଣ ଦେଖୁଛୁ? ମୋ ସହିତ ଫଟୋ ଉଠେଇବ କହିଲ। ଅବସ୍ଥା ନାହିଁ ଯେ ମୁହଁରେ ଟିକେ କିଛି ଲଗେଇବା ନାହିଁ କି ଲାଗିନି।
ବାବା ବାହାର ଦଉନାହାନ୍ତି।
ପାଖକୁ ଟିକେ ଛିଡ଼ା ହୁଅନ୍ତୁ। ଭାଉଜ, ଆଉ ଟିକେ ପାଖକୁ ଟିକେ ଛିଡ଼ା ହୁଅନ୍ତୁ। ବାସ୍ ବାସ୍ ବାସ୍, ଦେଖନ୍ତୁ ସମସ୍ତେ କ୍ୟାମେରାକୁ ଦେଖନ୍ତୁ ଟିକେ ଏପଟେ। ଭିଡ଼ିଓଟା ଟିକେ ଏପଟେ ଦେଖିଲେ ଟିକେ ଏଇଠି ସମସ୍ତେ ଓଇ ଟିକେ ଏଠି ସମସ୍ତେ ସ୍ମାଇଲ୍ ଟିକେ ଅନାନ୍ତୁ, ଅନାନ୍ତୁ ଏପଟେ।
ତାକୁ ଚିପିକିରି। ତୋର କଣ ହଉଛି? ତୋର କଣ ହଉଛି? ତାକେ ପଡୁଛୁ କଣ ଡାକିବି?
ଲାଗିବ, ସେଠି ଲାଗିବ, ଦିଟା ଲାଗିବ। ସେଥିପାଇଁ ସେପଟେ ପଳଉଛନ୍ତି ହେଲା, ତୋ ଭିତରେ ପଳେଇଲି। ମୋ ପୁଅରେ ଆଣିଥିଲେ ତତେ କହିବୁନି ମୁଁ କିଣିଦେବି।
ଦିଦି, ଏ ଦିଦି, ଆସୁନ। ଅଲଗା ହେଇକି ଛିଡ଼ା ହେଇଛନ୍ତି। ଏପଟକୁ ଏବେ ତାଙ୍କ ଘର ଲୋକ ସମସ୍ତେ ଆସିଗଲେଣି। ତାଙ୍କ ଘର ଲୋକ ସବୁ ଆସି ପହଞ୍ଚିଲେଣି ଏଇଠି ଆମର।
ନେଇ ଚାଲ, ନେଇ ଚାଲ, ମୁଁ ଆଉ ଗୋଟେ ପ୍ଲେଟ୍ ନେଉଛି। ଆଉ ଗୋଟେ ଛୋଟ ପ୍ଲେଟ୍।
ଢାଳି ହେଇଯିବ ଉପରେ।
ଆଉ ପ୍ଲେଟ୍ କର, ଛୋଟ ପ୍ଲେଟ୍ ବନେଇ ଖାଇସାରିଲି।
ଏଇ ପନ୍ଥେଇ ଓଷା ଯେମିତି ହୋଇନି। ମୁଁ ଲାଇଟ୍ ମାରିଛି ହେଲା।
ମାଝି ମମି ଯାଅ।
ଆମର ପନିର କଣ୍ଟାପଡ଼ାରେ କାମ କରୁଛି। ସତ। ଦେଖନ୍ତୁ, ଦେଖନ୍ତୁ, ଏପଟେ ଏପଟେ। ତୁ ଚାଲୁ।
ଖାଇବାକୁ ଦଉନାହାନ୍ତି।
ତୁ କାହିଁ ଯିବୁ? ଓଇ, ଉଠ ବେ। ଏ ମମି ଦେଖିଲ। ମୁଁ ଆଉ କିଛି ଖାଇବିନି, ମୋର ଭାତ, ଡାଲି, ଚିକେନ୍।